ହ୍ୟାଲୋ, ନମସ୍କାର ପିଲାମାନେ। ଆଜି ଆମେ ପିଆଜକୁ କାଟିବା। ସମସ୍ତେ କାଟିଥିବ କିଚେନ୍ ରୁମ୍ରେ। ଆଜି ଆମେ ହ୍ୱାଇଟ୍ ବୋର୍ଡ଼ରେ କାଟିବା। ପିଆଜକୁ କାଟିଲେ ଆମର ଆଖିରେ କାହିଁକି ଝର ଝର ହେଇ ଲୁହ ଝରିଥାଏ, ତା ବିଷୟରେ ଆଜି ଆମେ ଜାଣିବା। ତ ସମସ୍ତେ ପିଆଜ କାଟିଥିବେ, ଏବେ ଆମେ କାଟିବା। ଯେତେବେଳେ ଆମେ ପିଆଜକୁ କାଟନ୍ତି, ଆମର ଆଖିରେ ଲୁହ ବାହାରେ। ତ ଏର କାରଣ କ'ଣ, ତାକୁ ଆମେ ଡିଟେଲରେ ବୁଝିବା। ଯେତେବେଳେ ଆମେ ଗୋଟେ ପିଆଜ ଓନିଅନ୍, ଯେତେବେଳେ ଆମେ ଗୋଟେ ଓନିଅନ୍କୁ, ଯେତେବେଳେ ଆମେ ଗୋଟେ ପିଆଜକୁ କାଟନ୍ତି, ପନିକିରେ କଟ୍ କରନ୍ତି, ତ ସେଥିରୁ କ'ଣ ହୁଏ ନା, ଫାଷ୍ଟ ଅଫ୍ ଅଲ୍ ମନେ ରଖିବ, ଯେତେବେଳେ ପିଆଜ ଆମେ କାଟିବା, ସେଥିରୁ ଗୋଟେ ଏନ୍ଜାଇମ୍ଟା ବାହାରିବ, ଗୋଟିଏ ଏନ୍ଜାଇମ୍ଟା ବାହାରିବ। ସେ ଏନ୍ଜାଇମ୍ର ନାଁ ହେଲା ଆଲିନାଲିଜ୍, ଆଲିନେଜ୍। ସେ ଯେଉଁ ଏନ୍ଜାଇମ୍ଟା ଯେଉଁ ବାହାରିବ ପିଆଜର, ବାହାରିବ, ତାହେଲେ ସେ ଥାଏ, ପିଆଜରେ ଥାଏ। ତ ମୁଖ୍ୟତଃ ଫାଷ୍ଟ ଅଫ୍ ଅଲ୍ ଆମେ ଏତିକି ଜାଣିବା, ପିଆଜରେ ଏଇ ଯେଉଁ ଆଲିନେଜ୍ ଗୋଟେ ଏନ୍ଜାଇମ୍ ଥାଏ, ଆଉ ଗୋଟେ ଆଉ ଥାଏ ସଲଫର କମ୍ପାଉଣ୍ଡ ଥାଏ। ଆଉ କ'ଣ ଥାଏ ନା, ପିଆଜ ଭିତରେ ସଲଫର କମ୍ପାଉଣ୍ଡ ଥାଏ। ମାନେ ପିଆଜରେ ଏକ ତ ପିଆଜରେ ସଲଫର କମ୍ପାଉଣ୍ଡ ଥାଏ, ଆଉ ପିଆଜରେ କ'ଣ ଆଲିନେଜ୍ ଗୋଟେ ଏନ୍ଜାଇମ୍ଟା ଥାଏ। ଇଏ କ'ଣ ହେଲା? ଏନ୍ଜାଇମ୍। ଇଏ ଗୋଟେ ଏନ୍ଜାଇମ୍ଟା ପିଆଜରେ ଥାଏ। ଆଉ ପିଆଜରେ ଆଉ ଗୋଟେ କ'ଣ ଥାଏ ନା, ସଲଫର କମ୍ପାଉଣ୍ଡ ଥାଏ। କ'ଣ ଥାଏ? ସଲଫର କମ୍ପାଉଣ୍ଡ ଥାଏ। ଯେତେବେଳେ ଆମେ ପିଆଜକୁ କଟ୍ କରିବା ନାହିଁ, ମାନେ ସେଲ୍କୁ ଆମେ ଯେ ପର୍ଯ୍ୟନ୍ତ ବ୍ରେକ୍ କରିନାହାନ୍ତି, ସେଲ୍ କାହାର ନା ପିଆଜର, ଯେ ପର୍ଯ୍ୟନ୍ତ ଆମେ ପିଆଜର ସେଲ୍କୁ ବ୍ରେକ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ପିଆଜର ଯେଉଁ ଆଲିନେଜ୍ଟା ବାହାରିବ ନାହିଁ। ଆମେ ଯେତେବେଳେ ସେଲ୍କୁ କଟ୍ କରିବା ପିଆଜର, ଯେତେବେଳେ ଆମେ ପିଆଜକୁ କଟ୍ କରିବା ସେଲ୍କୁ, ଆଟ୍ that time ଆଲିନେଜ୍ ପ୍ରଡ୍ୟୁସ୍ଡ ହୁଏ। ଆଉ ସେଇ ଆଲିନେଜ୍ଟା ପ୍ରଡ୍ୟୁସ୍ ହେଲା ପରେ ସେ ରିଆକ୍ଟ କରିବ କାହା ସହିତ? ସଲଫର କମ୍ପାଉଣ୍ଡ ସହିତ, ଯେଉଁଟାକି ପିଆଜରେ ଥାଏ। ସଲଫର କମ୍ପାଉଣ୍ଡ ସହିତ ସେ କ'ଣ କରିବ ନା ରିଆକ୍ସନ୍ କରିବ। କିଏ? ଆଲିନେଜ୍। ଯେତେବେଳେ ଏମାନେ ରିଆକ୍ସନ୍ କରିବେ, ଏମାନେ ଗୋଟେ ଗ୍ୟାସ୍ ତିଆରି କରନ୍ତି। ଏମାନେ ରିଆକ୍ସନ୍ କଲା ପରେ ଗୋଟେ ଗ୍ୟାସ୍ ତିଆରି କରନ୍ତି, ତାକୁ ସଲଫର ଅକ୍ସାଇଡ୍ ବୋଲି। ମାନେ ସଲଫର ଅକ୍ସାଇଡ୍ ଗ୍ୟାସ୍ଟା, ତାର ପୁରା ନାମ ହେଲା ସାଇନ୍ ପ୍ରୋପା ନିଥାଇଲ୍ ସଲଫର ଅକ୍ସାଇଡ୍। ଏଇ ଗ୍ୟାସଟା ପ୍ରଡ୍ୟୁସ୍ଡ ହୁଏ। ମାନେ ଯେତେବେଳେ ଆଲିନାଇସ୍ ଏନ୍ଜାଇମ୍ଟା ରିଆକ୍ସନ୍ କରିବ ସଲଫର କମ୍ପାଉଣ୍ଡ ସହିତ, ସେତେବେଳେ ଗୋଟେ ଗ୍ୟାସ୍ ପ୍ରଡ୍ୟୁସ୍ ହୁଏ, ଗୋଟେ ଗ୍ୟାସ୍ ପ୍ରଡ୍ୟୁସ୍ ହୁଏ। ସେ ଗ୍ୟାସ୍ ନାଁ ହେଲା syn propanethial sulphur oxide produce ହୁଏ। ଆଉ ଏଇ ଯେଉଁ ଗ୍ୟାସ୍ଟା ଯେତେବେଳେ ଆମେ ଆଖିକୁ ପହଞ୍ଚେ, ମାନେ ପିଆଜରୁ ସେଇ ଗ୍ୟାସ୍ଟା ରିଲିଜ୍ ହେଲା ପରେ ଯେତେବେଳେ ଆମ ଆଖିକୁ ସେ ପହଞ୍ଚେ, ସେ ଆଖିକୁ ଇରିଟେଟ୍ସ କରେ। ଏବଂ ଏଇ ଯେଉଁ ଇରିଟେଟ୍ସ କଲା ମାତ୍ରେ ଆଖିର ଆମର ଯେଉଁ ଟିୟର ଗ୍ଲାଣ୍ଡସ୍ ଅଛି, ଇଏ ଟିୟର ଗ୍ଲାଣ୍ଡସଟା ଆମର ଟିୟର୍ସ ପ୍ରଡ୍ୟୁସ୍ କରିବା ଆରମ୍ଭ କରେ। କାହିଁକି ଆରମ୍ଭ କରେ? ଯଦି ସେ ଟିୟର୍ସ ଗ୍ଲାଣ୍ଡସରୁ ଟିୟର୍ସ ପ୍ରଡ୍ୟୁସ୍ କରିବ ନାହିଁ, ତାହେଲେ ଆଖିକୁ ସେ again and again, again and again କ'ଣ କରିବ ନା ଇରିଟେଟ୍ସ କରିବ। ତ ଇରିଟେଟ୍ସରୁ ବଞ୍ଚେଇବା ପାଇଁ ବା ଆଖିର ଯେଉଁ ପ୍ୟାନିକ୍ସ ହେଉଛି, ଆଖି ଟେନସନ୍ ହେଉଛି, ଆଖି ଯେଉଁ, ତାକୁ ବଞ୍ଚେଇବା ପାଇଁ, ୱାଶ୍ ଆୱେ କରିବା ପାଇଁ, ଯେଉଁ ଗ୍ୟାସ୍ଟାକୁ ୱାଶ୍ ଆୱେ କରିବା ପାଇଁ ଆମର ଯେଉଁ ଟିୟର ଗ୍ଲାଣ୍ଡସ୍ ଆମର ବହୁତ ମାତ୍ରାରେ ଟିୟର୍ସ ପ୍ରଡ୍ୟୁସ୍ କରେ। ଆଉ ଯଦି ସେ ଟିୟର୍ସ ପ୍ରଡ୍ୟୁସ୍ କରନ୍ତା ନାହିଁ, ଦେନ୍ ଆମର ଯେଉଁ ଏଇ ଯେଉଁ ଗ୍ୟାସ୍ଟା ଏଗେନ୍ ଆଣ୍ଡ ଏଗେନ୍ ଆଖି ଉପରେ ପ୍ରେସର କରିବ, ପ୍ରଭାବ ପକାଇବ, ତ ଆଖିକୁ କ'ଣ କରିବ ନା ଇରିଟେଟ୍ କରିବ ଏଗେନ୍ ଆଣ୍ଡ ଏଗେନ୍। ତ ସେ କ'ଣ କରେ? ୱାଶ୍ ଆୱେ କରେ। ଟିୟର୍ସ ବାହାରିବା ମାତ୍ରେ ଇଏ ୱାଶ୍ ଆୱେ ହେଇଯାଏ। ଏ ଯେଉଁ ଗ୍ୟାସ୍ଟା ଆମର ଆଖିକୁ ଯାଏ, ସିଏ କ'ଣ ହୁଏ ନା ୱାଶ୍ ଆୱେ ହେଇଯାଏ। ତ ଇଏ ହେଲା ଏଇଥିପାଇଁ ଆମକୁ କ'ଣ ହୁଏ ନା ପିଆଜ କାଟିଲେ ଆମକୁ କ'ଣ ହୁଏ ନା ପିଆଜ କାଟିଲେ ଆମ ଆଖିରୁ ଲୁହ ଝରେ। ତ ଏଗେନ୍ ଆମେ ଡିସ୍କସ୍ କରିଦେବା। ଯେତେବେଳେ ଆମେ ପିଆଜ କାଟନ୍ତି, ଯେତେବେଳେ ଆମେ ପିଆଜଟାକୁ କାଟନ୍ତି, ସେତେବେଳେ ସେ ପିଆଜର ସେଲ୍ ଯଦି ବ୍ରେକ୍ ହେଲା, ସେଲ୍ ଯଦି ପିଆଜର ବ୍ରେକ୍ ଯେ ପର୍ଯ୍ୟନ୍ତ ହେଇନାହିଁ, ସେ ପର୍ଯ୍ୟନ୍ତ ଆଲିନେଜ୍ ଏନ୍ଜାଇମ୍ ବାହାରିବ ନାହିଁ। ଯେତେବେଳେ ପିଆଜକୁ ଆମେ କଟ୍ କଲେ, କଟ୍ କଲା ପରେ ଯେତେବେଳେ ସେଲ୍ ବ୍ରେକ୍ ହେଲା, ସେଲ୍ ବ୍ରେକ୍ ହେଲା ପରେ ପିଆଜରୁ ଆମର ଆଲିନେଜ୍ ଗୋଟେ ଏନ୍ଜାଇମ୍ ବାହାରିଲା। ଆଉ ସେ ଆଲିନେଜ୍ ଏନ୍ଜାଇମ୍ଟା ଆମର ସଲଫର କମ୍ପାଉଣ୍ଡ ଯେଉଁ ପିଆଜରେ ଅଲରେଡ଼ି ଆଗରୁ ଅଛି, ସେ ସଲଫର କମ୍ପାଉଣ୍ଡ ସହିତ ରିଆକ୍ସନ୍ କରିବ। ଯେତେବେଳେ ସଲଫର କମ୍ପାଉଣ୍ଡ ସହିତ ରିଆକ୍ସନ୍ କରିବ, ତାହେଲେ ସେ ଗୋଟେ ଗ୍ୟାସ୍ ପ୍ରଡ୍ୟୁସ୍ କରିବ। ସେ ଗ୍ୟାସ୍ର ନାଁ ହେଲା ସାଇନ୍ ପ୍ରୋପାନିଥାଇଲ୍ ସଲଫର ଅକ୍ସାଇଡ୍। ଏଇ ଅକ୍ସାଇଡ୍ ଗ୍ୟାସ୍ ଯେତେ ସଲଫର ଅକ୍ସାଇଡ୍ ଗ୍ୟାସ୍ ଯେତେବେଳେ ଆମର ଆଖିକୁ ପହଞ୍ଚିବ, ସେ ଆଖିକୁ ଏଗେନ୍ ଆଣ୍ଡ ଏଗେନ୍ ଇରିଟେଟ୍ସ କରିବ। ଯେତେବେଳେ ସେ ଏଗେନ୍ ଆଣ୍ଡ ଏଗେନ୍ ଇରିଟେଟ୍ସ କରିବ, ଆମର ଟିୟର ଗ୍ଲାଣ୍ଡସ୍ ବାଧ୍ୟ ହେବ ଟିୟର୍ସ ପ୍ରଡ୍ୟୁସ୍ କରିବା ପାଇଁ। କାରଣ ଯଦି ସେ ଟିୟର୍ସ ପ୍ରଡ୍ୟୁସ୍ କରିବ ନାହିଁ, ଦେନ୍ ସେ ଗ୍ୟାସ୍ଟା ଏଗେନ୍ ଏଗେନ୍ ଆଣ୍ଡ ଏଗେନ୍ ଆମର ଆଖି ଉପରେ ଇଫେକ୍ଟ ମାନେ ପ୍ରଭାବ ପକାଇବ, ଇରିଟେଟ୍ସ କରିବ। ସେଥିପାଇଁ ସେ ଯେଉଁ ଗ୍ୟାସ୍କୁ ୱାଶ୍ ଆୱେ କରିବା ପାଇଁ ଟିୟର ଗ୍ଲାଣ୍ଡସ୍ ଆମର again and again tears produce କରେ। ବୁଝିପାରିଲ ସମସ୍ତେ? ବୁଝିପାରିଲ ନା? That is the reason why do onion make us cry. କାହିଁକି ଓନିଅନ୍ ଆମକୁ କନ୍ଦାଏ? କାରଣ ହେଲା ସାଇନ୍ ପ୍ରୋପାନେଥାଇଲ୍ ସଲଫର ଗ୍ୟାସ୍ ଆମ ଆଖିକୁ ପହଞ୍ଚିଲେ ଆମ ଆଖିରୁ ଲୁହ ଝରିଥାଏ, ତାକୁ ୱାଶ୍ ଆୱେ କରିବା ପାଇଁ। ଧନ୍ୟବାଦ।